ରାଜ୍ୟରେ ଅସହ୍ୟ ତାତି, କଲବଲ କଲାଣି ଖରା। ବୁଧବାର ଝାରସୁଗୁଡ଼ାରେ 37 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 34 ଡିଗ୍ରୀ ଡେଇଁଲା ତାପମାତ୍ରା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପ୍ରଚଣ୍ଡ ଖରାକୁ ନେଇ ଚିନ୍ତାରେ ଜନସାଧାରଣ। ଆସନ୍ତା 4 ଦିନ ରାତିର ପାରଦ 5 ଡିଗ୍ରୀ ତଳକୁ ଖସିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ କିଛି ସ୍ଥାନରେ ସାମାନ୍ୟ ଶୀତ ଅନୁଭବ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚଳିତ ବର୍ଷ ପାଇଁ ରାଜ୍ୟରେ ପ୍ରଥମ ଥର ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଛି। ଝାରସୁଗୁଡ଼ାରେ ବୁଧବାର ଏହି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ସୋମବାର ଦିନ 2ଟା 30 ବେଳକୁ ଝାରସୁଗୁଡ଼ାର ଦିନ ତାପମାତ୍ରା 35.6 ଡିଗ୍ରୀ ଥିଲା। ମଙ୍ଗଳବାର ଏହି ସମୟ ସୁଦ୍ଧା ତାପମାତ୍ରା 36 ଡିଗ୍ରୀ ଡେଇଁ ଯାଇଥିଲା। ମଙ୍ଗଳବାର ଝାରସୁଗୁଡ଼ା ପରେ ଭଦ୍ରକରେ ଦିନ ତାପମାତ୍ରା ସର୍ବାଧିକ 36.2 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀରରେ 36, ଅନୁଗୁଳରେ 35.7, ଭବାନୀପାଟଣା ଓ ଟିଟିଲାଗଡ଼ରେ 35.5, ସୋନପୁରରେ 35.3, ମାଲକାନଗିରି ଓ ବରଗଡ଼ରେ 35.2, ଭୁବନେଶ୍ୱରରେ 34.8 ଓ କଟକରେ ଦିନ ତାପମାତ୍ରା 33.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଫେବୃଆରୀର ପ୍ରଥମ ସପ୍ତାହ ପରେ ବୁଧବାର ଦ୍ୱିତୀୟ ସପ୍ତାହରେ ରାଜଧାନୀର ତାତି ପୁଣି 34 ଡିଗ୍ରୀ ପାର କରିଛି। ରାତିରେ ରାଉରକେଲାର ପାରଦ ସବୁଠାରୁ କମ୍ ବା 13.1 ଡିଗ୍ରୀ ରେକର୍ଡ ହୋଇଥିଲା। କୋରାପୁଟରେ 14.5, ଝାରସୁଗୁଡ଼ାରେ 15.6, ସୁନ୍ଦରଗଡ଼ରେ 16.3 ଓ ଅନୁଗୁଳରେ 17 ଡିଗ୍ରୀ ରହିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।